ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ସୌଭାଗ୍ୟର କଥା ଏବଂ ଏକ ଐତିହାସିକ ଦିନ ମଧ୍ୟ। ସେମିକଣ୍ଡକ୍ଟର ଯାତ୍ରାରେ ଆମେ ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହେଇଛୁ। ଏଥିରେ 3D glass solution ତାର ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ୟୁନିଟ୍ ପାଇଁ ଆଜି ତାହାର ଏଠି ଶିଳାନ୍ୟାସ କରାଗଲା। ଆପଣମାନେ ଜାଣିଥିବେ, ଗତ କିଛି ମାସ ପୂର୍ବରୁ ISM approval କରିଥିଲା କେନ୍ଦ୍ର ସରକାରଙ୍କର 6M ଏବଂ 3D glass. ତା ଭିତରୁ ଆମେ ଗତ 4 ମାସ ପୂର୍ବରୁ ଏଇ ଜାଗାରେ ହିଁ ଆମେ 6Mର ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲୁ ଏବଂ ଯେଉଁ ଦ୍ୱିତୀୟ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଥିବା କେନ୍ଦ୍ର ସରକାରଙ୍କର ଯେଉଁଟା 3D glass, ଆଜି ତାର ଶିଳାନ୍ୟାସ ଏଠି ମାନନୀୟ ଆମର ରେଲ୍ ଏବଂ IT information minister Ashwini ବୈଷ୍ଣବଜୀଙ୍କର ଉପସ୍ଥିତିରେ ଆଜି ଆମେ ତାକୁ କରେଇଲୁ। ଏହା ପୂର୍ବରୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଆମ ସରକାରଙ୍କ ତରଫରୁ ମଧ୍ୟ ତିନୋଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟର ମଧ୍ୟ ଆମେ କାମ ଏଠି ତାର ଶୁଭାରମ୍ଭ କରିଛୁ। ଏଥିରେ IRR, ସ୍ୟାନକୋଡ଼ ଏବଂ ASP Semicon, ଇଏ ସମସ୍ତଙ୍କୁ ମିଶାଇଲେ 10,000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ। ଏବଂ ଯେଉଁଦିନ ଆମେ ଯଶୋଭୂମି ନୂଆଦିଲ୍ଲୀରେ ଯେଉଁ ଅନ୍ତର୍ଜାତୀୟ ସେମିକଣ୍ଡକ୍ଟରର ଏକ ସମିଟ୍ ଥିଲା, ସେଠି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୁଖ୍ୟ ଆତିଥ୍ୟରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଅଶ୍ୱିନୀ ବୈଷ୍ଣବଜୀଙ୍କର ଦ୍ୱାରା ଇଏ ପ୍ରୋଗ୍ରାମ ଯେଉଁ କରାଯାଇଥିଲା, ସେଥିରେ ମଧ୍ୟ 16ଟି ସେମିକଣ୍ଡକ୍ଟର ପ୍ରୋଜେକ୍ଟ ସହିତ ଆମର ୱାନ୍ ଟୁ ୱାନ୍ ରୋଡ଼ ଶୋରେ ଆଲୋଚନା ହେଇଥିଲା। ସେଥିରୁ ତିନୋଟି ମଧ୍ୟ ଆମେ MOU sign କରିଥିଲୁ। ଏବଂ ଯେଭଳି ଭାବରେ ଆଜି ଆମ ଓଡ଼ିଶାରେ ଯେଉଁ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରାଧାନ୍ୟ ଦେଉଛୁ ଏବଂ ଓଡ଼ିଶାରେ ଆମର ଏଠି ସମସ୍ତ ପ୍ରକାରର ଭିତ୍ତିଭୂମି ଆଜି ଆମକୁ ସମର୍ଥନ ଦେଉଛି ଏବଂ ନ୍ୟାଚୁରାଲ ରିସୋର୍ସ ଯେଉଁ ଆମର ଅଛି, ଇଏ ସମସ୍ତଙ୍କୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ହେଉଛି ଆଜି ଭାରତବର୍ଷର ଏକ ପ୍ରମୁଖ ଏବଂ ଶ୍ରେଷ୍ଠ ଇଏ IT ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ନେବା ପାଇଁ ଯାଉଛି ଏବଂ ଇଏ IT ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଇଏ ହବ୍ ହେବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ଆଜି ତ ଏଠି 3D glass ତରଫରୁ ଯେଉଁ ପ୍ରୋଜେକ୍ଟ କରାଗଲା, ଏଥିରେ 2000 କୋଟିରୁ ଅଧିକ ଟଙ୍କାର ଇଏ ପ୍ରୋଜେକ୍ଟ। ଏହା ନିଶ୍ଚିତ ଭାବରେ ମୁଁ ଏଠି ଗୋଟିଏ କଥା ମୁଁ କହିବି ଯେ ଏଥିରେ 70,000 ଗ୍ଲାସ୍ ପ୍ୟାନେଲ୍ ପ୍ରଡକ୍ସନ୍ ହେବ, 50 ମିଲିୟନ ଆସେମ୍ବଲି ୟୁନିଟ୍, 13,200 3D HI model ଏଠି ପ୍ରସ୍ତୁତ କରିବ ଏ 3D glass. 2500 ମଧ୍ୟ ଏଠି ନିଯୁକ୍ତି ସେମାନେ ପାଇବା ପାଇଁ ଯାଉଛନ୍ତି। ଇଏ ପ୍ରୋଜେକ୍ଟ ହେଉଛି ନିଶ୍ଚିତ ଭାବରେ ଗୋଟିଏ ଏମିତି ପ୍ରୋଜେକ୍ଟ ଆଜି କରାଯାଇଛି। ଇଏ ହିଁ ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ପ୍ରଡ଼କ୍ଟ, ଏହା ହେଉଛି ଦେଶରେ ପ୍ରଥମ, କୌଣସି ରାଜ୍ୟରେ ଇଏ ପ୍ରୋଜେକ୍ଟ କରାଯାଇ ନାହିଁ ଆଉ ସେ ସୁଯୋଗ ଆଜି ଆମକୁ ପ୍ରାପ୍ତ ହେଇଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ମଧ୍ୟ ଆମର IT minister Ashwini ବୈଷ୍ଣବଜୀ କଥା ଦେଇଛନ୍ତି ଯେ ଆଗାମୀ ଦିନରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରାଯିବ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ବି ଚାହୁଁଛୁ, ସେଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଶାକୁ ତାକୁ ପ୍ରାଧାନ୍ୟ ଦେବା ଏବଂ ଏକ ସେମିକଣ୍ଡକ୍ଟର ହବ୍ ହେବା ପାଇଁ ଯାଉଛି। ଆଉ ସେ ଦୃଷ୍ଟିକୋଣରୁ ଆଜି ଓଡ଼ିଶା ଯେଉଁ ଡବଲ ଇଞ୍ଜିନ୍ର ସରକାର କହୁଛନ୍ତି, ମାନନୀୟ ମୋଦିଜୀଙ୍କର ଯେଉଁ ପୂର୍ବୋଦୟର ପରିକଳ୍ପନା କଥା କହୁଛନ୍ତି, ଆପଣଙ୍କର ପୋର୍ଟ ଆଜି ଆମେ ଓଡ଼ିଶାରେ ପାଇଲୁ, ଆଜି ଆମେ ସିପ୍ ବିଲ୍ଡିଂ ଓଡ଼ିଶାରେ ପାଇଲୁ, ସେମିକଣ୍ଡକ୍ଟର ଓଡ଼ିଶାରେ ପାଇଲୁ। ଆଜି ରେଲର ବିକାଶରେ ସବୁଠାରୁ ଅଧିକ ସାହାଯ୍ୟ, 11,000 କୋଟି ପାଖାପାଖି ପ୍ରତିବର୍ଷର ବଜେଟ୍ ଆଜି ଓଡ଼ିଶା ପାଇଲା। 90,000 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଏଠି ଓଡ଼ିଶାରେ ହେଉଛି। ସବୁ ରେଲୱେ ଷ୍ଟେସନର ଆଜି ବିଶ୍ୱସ୍ତରୀୟ ଆମେ କରିବା ପାଇଁ ଯାଉଛନ୍ତି। ଇଏ ସମ୍ଭବ ହେଇଛି ଓଡ଼ିଶାକୁ ଆଜି ଯେଉଁ ପୂର୍ବୋଦୟର ପରିକଳ୍ପନା କରିଛନ୍ତି ତାହା କାରଣରୁ ହେଉଛି। ଆଉ ଗୋଟିଏ ଗୋଟିଏ ପରେ ଯେଉଁ ଆମେ ଗ୍ରାଉଣ୍ଡ ବ୍ରେକିଂ କରୁଛୁ, ଏଇଠି ମାତ୍ର 15 ଦିନ ପୂର୍ବରୁ ଆମେ 40,000 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟକୁ ଆମେ ଶିଳାନ୍ୟାସ ଏବଂ ତା'ର ଉଦ୍ଘାଟନ ବି କରିଛୁ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଭାରତବର୍ଷରେ ମଧ୍ୟ ପ୍ରଥମ। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆମେ ଏଠି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ମୋଦିଜୀଙ୍କର ଗ୍ୟାରେଣ୍ଟି ହିସାବରେ ଯେଉଁ ଦାୟିତ୍ୱ ଆମକୁ ଏଠି ଦେଇଛନ୍ତି, ନେଇଛନ୍ତି, ସେ ଦୃଷ୍ଟିକୋଣରୁ ଆମେ ଆଗାମୀ ଦିନରେ 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଆମେ ଏଠି ତା'ର MOU sign କରିଛୁ, 3 ଲକ୍ଷ କୋଟି ଟଙ୍କାର ଆମେ ଯେଉଁ ଗ୍ରାଉଣ୍ଡିଂ କରିଛୁ, 2 ଲକ୍ଷର ଜବ୍ ଆଜି ଆମେ କ୍ରିଏଟ୍ କରିଛୁ। ଆଗାମୀ ଦିନରେ ତା ସତ ହେବା ପାଇଁ ଯାଉଛି ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ନିଶ୍ଚିତ ଭାବରେ ସମୃଦ୍ଧ ହୋଇପାରିବ। ଆଉ ସେଥିପାଇଁ ଆମର ଯେଉଁ ଭିଜନ୍ 2036 ଯେଉଁ ଆମେ ରଖିଛୁ, ତାହା ନିଶ୍ଚିତ ଭାବରେ ସାକାର ହେବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ସ୍ଥାନିତ ହେବ, ସେ ପ୍ରକାରର ମିଶନରେ ଆଜି ଆମକୁ କେନ୍ଦ୍ର ସରକାର ଯେଭଳି ଭାବରେ ଆମ ସହିତ ଛିଡ଼ା ହେଇଛନ୍ତି, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବୁ ଏବଂ ସଫଳ ନେତୃତ୍ୱ ଦେଇପାରିବୁ।